Hello everyone, welcome to this class. ଆଜି ଆମେ ଏହି କ୍ଲାସରେ OSSC CHSL exam ପାଇଁ ମକ୍ ଟେଷ୍ଟ 3 ଡିସ୍କସନ୍ କରିବା। କରେଣ୍ଟ ଆଫେୟାର୍ସର ମକ୍ ଟେଷ୍ଟ 3 ଆଜି ଆମେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରନ୍ତୁ। India's first glass bridge over the sea located in which state? ଭାରତର ପ୍ରଥମ ଗ୍ଲାସ୍ ବ୍ରିଜ୍ ଯାହା ସମୁଦ୍ର ଉପରେ ନିର୍ମାଣ କରାଯାଇଛି, ଏହା କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଭାରତର ପ୍ରଥମ ଗ୍ଲାସ୍ ବ୍ରିଜ୍, which option ହେଇଯିବ ରାଇଟ୍ ଆନ୍ସର? ତାମିଲନାଡୁରେ ରହିଛି। Option 3 is your right answer. Tamil Nadu. ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ଦ୍ୱାରା ଏଟାକୁ ଇନାଗୁରେଟ୍ କରାଯାଇଛି। ଭାରତର ପ୍ରଥମ ଗ୍ଲାସ୍ ବ୍ରିଜ୍ ରହିଛି ସମୁଦ୍ର ଉପରେ। ପରୀକ୍ଷାରେ ଆସିପାରେ ଆପଣଙ୍କର। Option 3 is your right answer. Next question. Ken Betwa River Link project is located in which state? କେଉଁ ରାଜ୍ୟରେ କେନ୍ ବେଟୁଆ ରିଭର ଲିଙ୍କ ପ୍ରୋଜେକ୍ଟ ରହିଛି? କେନ୍ ବେଟୁଆ ରିଭର ଲିଙ୍କ ପ୍ରୋଜେକ୍ଟକୁ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହାର ଇନାଗୁରେଟ୍ କରାଯାଇଛି। ଓକେ, ଇଟ୍ ମିନ୍ସ କ'ଣ? ଫାଉଣ୍ଡେସନ ଦିଆଯାଇଛି। ଦେନ୍ ଏହା କେଉଁ ରାଜ୍ୟରେ ଅବସ୍ଥିତ? ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆପଣଙ୍କର ପରୀକ୍ଷାରେ ଆସିପାରେ। କେନ୍ ବେଟୁଆ ରିଭର ଲିଙ୍କ ପ୍ରୋଜେକ୍ଟ ରହିଛି ମଧ୍ୟପ୍ରଦେଶରେ। ଅପସନ୍ 1 ସମସ୍ତେ ଚୁଜ୍ କରିଛନ୍ତି, ମଧ୍ୟପ୍ରଦେଶ ହେବ ଏହାର right answer, Madhya Pradesh. Next, India's first Google Security Engineering Center set up in which place? ଭାରତର ପ୍ରଥମ ଗୁଗୁଲ ସିକ୍ୟୁରିଟି ଇଞ୍ଜିନିୟରିଂ ସେଣ୍ଟର କେଉଁଠାରେ ରହିଛି? ଗୁଗୁଲର ସିକ୍ୟୁରିଟି ଇଞ୍ଜିନିୟରିଂ ସେଣ୍ଟର ରହିଛି ହାଇଦ୍ରାବାଦରେ, ତେଲେଙ୍ଗାନାର ହାଇଦ୍ରାବାଦ is your right answer. Option 2 ହେବ ଏହାର right. Google Security Engineering Center ମନେ ରଖନ୍ତୁ। India's first digital museum Abhay Prabhavana. ଅଭୟ ପ୍ରଭାବନା ହେଉଛି ଭାରତର ପ୍ରଥମ digital museum, located in which state? ଭାରତର ପ୍ରଥମ ଡିଜିଟାଲ ମ୍ୟୁଜିୟମ ଅଭୟ ପ୍ରଭାବନା ରହିଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ that is located. Maharashtra ହେବ right answer. Next question. India's share in global remittance was in 2024. 2024ରେ remittance କ୍ଷେତ୍ରରେ ଭାରତର ସେୟାର କେତେ ରହିଛି? ଭାରତର ପୋଜିସନ ନମ୍ବର 1 ରହିଛି ରେମିଟେନ୍ସ କ୍ଷେତ୍ରରେ ଏବଂ ଏହାର ସେୟାର ରହୁଛି 14.3%. Option 1 is your right answer, 14.3%. Next question. Who won the Senior National Badminton Championship 2024? Who won the, କିଏ ଜିତିଛନ୍ତି Senior National Badminton Championship 2024? ଠିକ ଅଛି, ବ୍ୟାଡମିଣ୍ଟନର ନ୍ୟାସନାଲ ଚାମ୍ପିଅନସିପରେ M Raghu, Devika Sihag, both 1 and 3 and none of these. Which option is your right answer? ମନେ ରଖନ୍ତୁ, ଏମ୍ ରଘୁ ମଧ୍ୟ ଜିତିଛନ୍ତି, ଏହା ସହିତ ଦେବିକା ସିହାଗ ମଧ୍ୟ ହୋଇଯିବ। ତ option 3 is your right answer. Both 1 and 3 is your right answer. Next question. ICC Under 19 Women's T20 World Cup 2025 will be held in. ICC Under 19 Women's T20 World Cup 2025 କେଉଁଠାରେ ଆୟୋଜନ କରାଯିବ? କେଉଁଠାରେ ଏହାକୁ ଆୟୋଜନ କରାଯିବ? ICC Under 19ର Women's T20 World Cupକୁ ମାଲେସିଆରେ ଆୟୋଜନ କରାଯିବ। ମାଲେସିଆ ହେବ ଏହାର ରାଇଟ୍ ଆନ୍ସର, ଅପସନ୍ 1 ମନେ ରଖନ୍ତୁ, Malaysia. Next, which team won 2024 Women's Hockey Junior Asia Cup? Women's ହକିର ଜୁନିୟର ଏସିଆ କପ୍କୁ ନିମ୍ନୋକ୍ତ ମଧ୍ୟରୁ କେଉଁ ଟିମ୍ ଏଥିରେ ୱିନ୍ କରିଛି? କେଉଁ ଟିମ୍? ଇଣ୍ଡିଆ। ଇଣ୍ଡିଆ ଏଥିରେ ୱିନ୍ କରିଛି। ହକି ଏବଂ ଚେସ୍ ଏଇ ଦୁଇଟା କଥା ଆସିବ ମାନେ ଆପଣ ମୁଖ୍ୟତଃ ଇଣ୍ଡିଆକୁ ବୁଝିବେ। Next, World Chess Championship 2024 held in. World Chess Championship 2024ର world chess championship ଆପଣଙ୍କର କେଉଁଠାରେ ହୋଇଥିଲା? ୱାର୍ଲଡ ଚେସ୍ ଚାମ୍ପିଅନସିପ୍ ହୋଇଥିଲା ଆପଣଙ୍କର ସିଙ୍ଗାପୁରରେ। ମନେ ରଖନ୍ତୁ, ସିଙ୍ଗାପୁରରେ ଏହା ହୋଇଥିଲା। Who won the World Chess Championship 2024? Then କିଏ ଜିତିଥିଲେ? ୱାର୍ଲଡ ଚେସ୍ ଚାମ୍ପିଅନସିପରେ କିଏ ବିଜୟ ଲାଭ କରିଛନ୍ତି? ଡି ଗୁକେଶ। ମନେ ରଖନ୍ତୁ, option 1 is your right answer. Okay, then Ding Liren Ding Liren, okay, runner up ଅଟନ୍ତି ଆଣ୍ଡ ୱିନ୍ କରିଛନ୍ତି ଡି ଗୁକେଶ। ନେକ୍ସଟ ରହୁଛି Proba 3 mission was launched by, କାହା ଦ୍ୱାରା ପ୍ରବୋ 3 ମିଶନକୁ ଲଞ୍ଚ କରାଯାଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରବୋ 3 ମିଶନକୁ କାହା ଦ୍ୱାରା ଲଞ୍ଚ କରାଯାଇଛି? ନାସା, DRDO, ESA ନା ଇସ୍ରୋ? ଟ୍ରାଏ କରନ୍ତୁ। ପ୍ରବୋ 3 ମିଶନ, ପ୍ରବୋ 3 ମିଶନକୁ ଇସ୍ରୋ ଦ୍ୱାରା ଲଞ୍ଚ କରାଯାଇଛି। Indian Space Research Organisation, ISRO ଦ୍ୱାରା ଲଞ୍ଚ କରାଯାଇଛି। LUPEX mission was developed by which two country? କେଉଁ ଦୁଇଟି ଦେଶ ମିଳିତ ଭାବରେ ଲୁପେକ୍ସ ମିଶନକୁ ଡେଭଲପ କରିଛନ୍ତି? ଲୁପେକ୍ସ ମିଶନକୁ କେଉଁ ଦୁଇଟି ଦେଶ ମିଳିତ ଭାବରେ ଡେଭଲପ କରିଛନ୍ତି? ଟ୍ରାଏ କରିବା। ଲୁପେକ୍ସ ମିଶନକୁ ଇଣ୍ଡିଆ ଏବଂ ଜାପାନ, ଇଣ୍ଡିଆ ଏବଂ ଜାପାନର ମିଳିତ ଉଦ୍ୟମରେ ଲୁପେକ୍ସ ମିଶନକୁ ଡେଭଲପ କରାଯାଉଛି। SpaDeX mission was launched by, SpaDeX mission କାହା ଦ୍ୱାରା ଲଞ୍ଚ କରାଯାଇଛି? କେଉଁ କଣ୍ଟ୍ରି ସ୍ପେଡେକ୍ସ ମିଶନକୁ ଲଞ୍ଚ କରିଛି? Israel, UAE, USA, India. SpaDeX ମିଶନକୁ ଭାରତ ହିଁ ଲଞ୍ଚ କରିଛି। ଭାରତ ହେବ ଏହାର right answer. Next question, recently seen in the news, INS Surat, Nilgiri and Vaghshree are କଣ ହେଇପାରିବେ? ମାନେ indigenously warship, spacecraft, aircraft ନା road safety tank? Which option is your right answer? ଯାହା ବର୍ତ୍ତମାନ ଖବରରେ ଥିଲା, INS Surat, Nilgiri and Vaghshree indigenously warship ଅଟନ୍ତି। Indigenously warship is your right answer. Next question. India government launched a water incentive scheme is known as, water incentive scheme କୁ ଲଞ୍ଚ କରାଯାଇଛି, ତ ସେଇ ସ୍କିମ୍ ର, ସେଇ ଯୋଜନାର ନାମ କଣ ଅଟେ? ଭାରତ ସରକାରଙ୍କ ଦ୍ୱାରା ୱାଟର ଇନସେଣ୍ଟିଭ ସ୍କିମ୍ ଗୋଟେ ଲଞ୍ଚ କରାଯାଇଛି ରିସେଣ୍ଟଲି ଆପଣଙ୍କର, that is, which option ହେଇଯିବ right answer? Jalvahak scheme. Option 1 is your right answer. Jalvahak scheme ମନେ ରଖନ୍ତୁ। Next, Ratha Saptami. Ratha Saptami recently declared as the state festival of which state? ରଥ ସପ୍ତମୀକୁ ନିକଟରେ କଣ କରାଯାଇଛି? ରାଜ୍ୟର ଗୋଟେ ଫେଷ୍ଟିଭାଲ ଭାବରେ ଘୋଷଣା କରାଯାଇଛି। କେଉଁ ରାଜ୍ୟର ଏକ ଫେଷ୍ଟିଭାଲ ଭାବରେ ଘୋଷଣା କରାଯାଇଛି? ମିନ୍ସ କେଉଁ ରାଜ୍ୟ ଏହାକୁ ଘୋଷଣା କରିଛି? ଓଡ଼ିଶା, ତେଲେଙ୍ଗାନା, କର୍ଣ୍ଣାଟକ ନା ଆନ୍ଧ୍ରପ୍ରଦେଶ? ରଥ ସପ୍ତମୀକୁ ଆନ୍ଧ୍ରପ୍ରଦେଶ କଣ କରିଛି? ତାର ଷ୍ଟେଟ୍ ଫେଷ୍ଟିଭାଲ ଭାବରେ ଘୋଷଣା କରିଛି। Option 4 is your right answer. Who completed the seventh Summit Challenge in the 2024? Very, very important. Okay, very, very important. Who completed? କିଏ complete କରିଛନ୍ତି? Option A, option 1, Kamya Karthikeyan. ମନେ ରଖନ୍ତୁ, କାମାୟା କାର୍ତିକେୟନ ହେଇଯିବ ଏହାର right answer. Very, very important, ମନେ ରଖିବାର ଅଛି ଆପଣଙ୍କୁ। Next, what is the India's position in the Henley Passport Index 2025? 2025ର Henley Passport Index ରେ ଭାରତର ର୍ୟାଙ୍କ କେତେ ରହିଛି? ଭାରତ କେତେତମ ସ୍ଥାନରେ ରହିଛି? That is also very, very important. 85, ଠିକ ଅଛି, 85ତମ ସ୍ଥାନରେ ରହିଛି, ମନେ ରଖନ୍ତୁ। What is the theme of the Pravasi Bharatiya Divas 2025? 2025ର ପ୍ରବାସୀ ଭାରତୀୟ ଦିବସର ଥିମ୍ କଣ ଅଟେ? Which option is your right answer? India's progress in Amrit Kal, Atmanirbhar Bharat, Viksit Bharat, New India. Viksit Bharat ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ଡାୟସ୍ପୋରାସ୍ କଣ୍ଟ୍ରିବ୍ୟୁସନ ଟୁ ବିକଶିତ ଭାରତ ହେଉଛି ଏହାର full theme. Next, who is the foreign minister of India? ଭାରତର ଫରେନ୍ ମିନିଷ୍ଟର, ବୈଦେଶିକ ମନ୍ତ୍ରୀ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର କିଏ ଅଟନ୍ତି? S Jaishankar. Option 2 is your right answer. S Jaishankar ହେବ ଏହାର right answer. Next, what is the FDI limit? FDI limit କୁ କେତେ କରାଯାଇଛି in the insurance sector ରେ? FDI ର ଲିମିଟ କୁ ଦେଖନ୍ତୁ, ପ୍ରଥମେ 74 ଥିଲା, ବର୍ତ୍ତମାନ 100% କରିଦିଆଯାଇଛି। Option 4 is your right answer. What is the GDP growth rate of Odisha in 2024? 2024ର ଓଡ଼ିଶାର GDP growth rate କେତେ ଶତକଡ଼ା ଅଟେ? That is 13.03%. Option 3 ହୋଇଯିବ ଏହାର right answer. Next, world's first night safari located in which state of India? ଭାରତର ପ୍ରଥମ ନାଇଟ୍ ସଫାରି କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ସରି, ଭାରତର ନୁହଁ, ୱାର୍ଲଡର, ପୁରା ୱାର୍ଲଡର ଫାର୍ଷ୍ଟ ନାଇଟ୍ ସଫାରି ରହିଛି, that is located in Uttar Pradesh. ଉତ୍ତରପ୍ରଦେଶରେ ଅବସ୍ଥିତ ଅଟେ, ମନେ ରଖନ୍ତୁ। Next, India's first constitution museum is located in which state? ଭାରତର ପ୍ରଥମ କନଷ୍ଟିଟ୍ୟୁସନ ମ୍ୟୁଜିୟମ, ଭାରତର ପ୍ରଥମ କନଷ୍ଟିଟ୍ୟୁସନ ମ୍ୟୁଜିୟମ ରହିଛି ହରିୟାଣାରେ। Option 2, Haryana is your right answer. India's first green hydrogen fueling station is located in which place? ଭାରତର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ ଫ୍ୟୁଲିଂ ଷ୍ଟେସନ କେଉଁଠାରେ ରହିଛି? ଭାରତର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ ଫ୍ୟୁଲିଂ ଷ୍ଟେସନ ରହିଛି ଲଦାଖରେ। ମନେ ରଖନ୍ତୁ, fuelling station, that too green ହାଇଡ୍ରୋଜେନର fuelling station ରହିଛି ଲଦାଖରେ। 10th India International Science Festival 2024 held in which university? କେଉଁ ୟୁନିଭର୍ସିଟିରେ 10ତମ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲକୁ ଆୟୋଜନ କରାଯାଇଥିଲା? 10ତମ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲକୁ ଆୟୋଜନ କରାଯାଇଥିଲା IIT ଗୁଆହାଟୀରେ। Option 1 is your right answer, IIT Guwahati. Next, who is the youngest player to sign into the IPL games? ନିମ୍ନୋକ୍ତ ମଧ୍ୟରୁ କେଉଁ ୟଙ୍ଗେଷ୍ଟ ପ୍ଲେୟର ଯିଏ IPL, Indian Premier ଲିଗ୍ର ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି, ମିନ୍ସ ଖେଳିବା ପାଇଁ ଯାଉଛନ୍ତି, ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମନେ ରଖିବା, ବୈଭବ ସୂର୍ଯ୍ୟବଂଶୀ ପରୀକ୍ଷାରେ ଆସିପାରେ। Who released the book Why Bharat Matters at Dubai? Dubai ଠାରେ Why Bharat Matters ନାମକ ଏକ ପୁସ୍ତକକୁ କିଏ ଏହାକୁ ରିଲିଜ କରିଛନ୍ତି? କିଏ ରିଲିଜ କରିଛନ୍ତି? ଏସ୍ ଜୟଶଙ୍କର। ମନେ ରଖନ୍ତୁ, ଅପସନ 1 ହେବ ଏହାର right answer, S Jaishankar. Next, who is the author of the book Ma Mother? ମା ମଦର ଏହି ପୁସ୍ତକଟିର ଅଥର, ଲେଖକ କିଏ ଅଟନ୍ତି? ମା ମଦର ଏହି ପୁସ୍ତକଟିର ଅଥର, ଲେଖକ ହେଉଛନ୍ତି, which option ହେଇଯିବ right answer? Try କରନ୍ତୁ। Option 1 is your right answer, Devendra Kumar Bhadawat. ମନେ ରଖନ୍ତୁ, ଦେବେନ୍ଦ୍ର କୁମାର ଭଦାୱତ ହେଉଛନ୍ତି ମା ମଦର ପୁସ୍ତକର ଲେଖକ। Who is the author of the book Speaking with Nature? Speaking with Nature ପୁସ୍ତକଟିର ଲେଖକ କିଏ ଅଟନ୍ତି? Speaking with Nature ପୁସ୍ତକଟିର ଲେଖକ ହେଉଛନ୍ତି ରାମଚନ୍ଦ୍ର ଗୁହା। ରାମଚନ୍ଦ୍ର Guha is your right answer. Next, how many delegates honored with the Pravasi Bharatiya Samman 2024? ଠିକ ଅଛି, କେତେ ଜଣଙ୍କୁ ସମ୍ମାନିତ କରାଯାଇଛି ପ୍ରବାସୀ ଭାରତୀୟ ସମ୍ମାନରେ? 27 ଜଣଙ୍କୁ, 27। ଏଇ ନମ୍ବରଟିକୁ ମନେ ରଖନ୍ତୁ, ପ୍ରବାସୀ ଭାରତୀୟ ସମ୍ମାନରେ। Who is the president of BCCI? BCCI ର ପ୍ରେସିଡେଣ୍ଟ କିଏ ଅଟନ୍ତି? BCCI ର ପ୍ରେସିଡେଣ୍ଟ ହେଉଛନ୍ତି Roger Binny. Option 3 is your right answer. And Jay Shah ହେଉଛନ୍ତି chairman of ICC also. Gautam Gambhir ହେଉଛନ୍ତି ଭାରତୀୟ ଦଳର ପ୍ରଶିକ୍ଷକ, ଠିକ ଅଛି, head coach of Indian cricket. Who has been invited as the chief guest for India's 2025 Republic Day parade ପାଇଁ? ଠିକ ଅଛି, କେଉଁ ଦେଶର ଆମେ କହିପାରିବା ରାଷ୍ଟ୍ରପତିଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ କରାଯାଇଥିଲା 2025ର ରିପବ୍ଲିକ ଡେ ପେରେଡ ପାଇଁ? ଅପସନ 3, ପ୍ରବୋୱ ସୁବିଆଣ୍ଟୋ। ମନେ ରଖନ୍ତୁ, ସେ ହେଉଛନ୍ତି ଇଣ୍ଡୋନେସିଆର ପ୍ରେସିଡେଣ୍ଟ, ଇଣ୍ଡୋନେସିଆର president. Next, who launched Bhunir portal? ଭୂନୀର ପୋର୍ଟାଲକୁ କିଏ ଲଞ୍ଚ କରିଥିଲେ? ଜଳ ଶକ୍ତି ମିନିଷ୍ଟର CR Patil. ମନେ ରଖନ୍ତୁ, CR Patil ଜଳ ଶକ୍ତି ମିନିଷ୍ଟର ଭୂନୀର ପୋର୍ଟାଲକୁ ଲଞ୍ଚ କରିଥିଲେ। ଭୂନୀର ପୋର୍ଟାଲ କ'ଣ ନା ଭୂନୀର ପୋର୍ଟାଲ ହେଉଛି ଏକ ଗ୍ରାଉଣ୍ଡ ୱାଟର ରିଲେଟେଡ ଗୋଟେ, ଠିକ ଅଛି, ଗ୍ରାଉଣ୍ଡ ୱାଟରକୁ ରେଗୁଲେଟ କରିବା ପାଇଁ ଗୋଟେ ପୋର୍ଟାଲକୁ ଲଞ୍ଚ କରାଯାଇଥିଲା ଭୂନୀର, ମନେ ରଖିବା, CR Patil. Next ଯିବା, National Youth Day observed on, question number 35. National Youth Day କୁ କେଉଁ ଦିନ ପାଳନ କରାଯାଉଛି? ଟ୍ରାଇ କରନ୍ତୁ। Birthday of Swami Vivekananda, 12 ଜାନୁଆରୀକୁ, 12 ଜାନୁଆରୀକୁ ନ୍ୟାସନାଲ ୟୁଥ୍ ଡେ ଭାବରେ ପାଳନ କରାଯାଉଛି। ଠିକ ଅଛି, ନ୍ୟାସନାଲ ୟୁଥ୍ ଡେ କୁ 12 ଜାନୁଆରୀ ଦିନ ପାଳନ କରାଯାଉଛି। ଏହା ଥିଲା ଆପଣଙ୍କର 35 କ୍ୱେଶ୍ଚିନ୍ସ କରେଣ୍ଟ ଆଫେୟାର୍ସର ମକ୍ ଟେଷ୍ଟ 3ର। ଏଥିରେ ଆପଣଙ୍କର ସ୍କୋର କେତେ ରହୁଛି ଆପଣ ଦେଖିପାରିବେ। ଆଉଟ୍ ଅଫ୍ 35 ଦେଖନ୍ତୁ ଆପଣଙ୍କର ସ୍କୋର କେତେ ରହୁଛି। ଓକେ, ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.